ଆପଣ ନିଶ୍ଚିତ ଦେଖନ୍ତୁ, ଯାଜପୁରର ବ୍ୟାପକ ଏଣ୍ଟାୟାର ବ୍ଲକର 8ରୁ 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ତା ଦେହରୁ ସିମିଳିଆ ଏବଂ ପଣସା କଟଅଫ୍ ହେଲାଣି। ଯେତିକି ଲୋକ ଅଛନ୍ତି ଲୋ ଲାଇନ୍ ଏରିଆରେ ତାକୁ ଆମେ ଇଭାକୁଏଟ୍ କଲୁଣି। ସେଠି ଫ୍ରି କିଚେନ୍ ମଧ୍ୟ ଷ୍ଟାର୍ଟ ହେଲାଣି। ଯାହା ଘରେ ଯେତିକି ପଶୁପାଳିତ ପଶୁ ଥିଲେ ତାକୁ ମଧ୍ୟ ଇଭାକୁଏଟ୍ କରାଯାଇକି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଏଣ୍ଟାୟାର ପ୍ରଶାସନ ମିଶିକି ସମସ୍ତେ ମିଳିମିଶିକି କାମ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେତିକି ଆଶା ରଖୁଛୁ, ଆଖୁଆପଦା ଏବଂ ବିଭିନ୍ନ ଜାଗାରେ ଜଳସ୍ତର କମିବାକୁ ଲାଗିଲାଣି। ଆମେ ଏକ୍ସପେକ୍ଟ କରୁଛୁ ଦିନ 12ଟା 1 ସୁଦ୍ଧା ପାଣିର ଜଳସ୍ତର କମିବ।
ମୁଁ ହେଲି ସୂର୍ଯ୍ୟମଣି ମହାରଣା, ସହକାରୀ ଉଦ୍ୟାନ ନିର୍ଦ୍ଦେଶକ, ଯାଜପୁର। ମୁଁ ଦେଖୁଛି ଏଇ ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଗଲା ପରେ କେନ୍ଦୁଝରରେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଏଇ ନଦୀ ଗୁଡ଼ିକ, ବୁଢ଼ା ନଦୀରେ ମଧ୍ୟ ପାଣି ପଳେଇ ଆସିଛି। ବୈତରଣୀ ନଦୀର ଗୋଟେ ଶାଖା ନଦୀ ବୁଢ଼ା ନଦୀ ଏବଂ ଏଇ ଶାଖା ନଦୀ ଏବଂ ବୈତରଣୀ ନଦୀ ଯୋଗୁଁ ଯାଜପୁର ବ୍ଲକର ପ୍ରାୟ 8ଟି ପଞ୍ଚାୟତ ବର୍ତ୍ତମାନ ଜଳଘେର ଭିତରେ ରହିଛି। ଚାଷୀମାନେ ଯେଉଁ ପନିପରିବା ଚାଷ କରିଥିଲେ, ଧାନ ଚାଷ କରିଥିଲେ, ତା ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ 100% ଜଳମଗ୍ନ ହେଇକି ରହିଛି। ଲୋକମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ନାହିଁ। ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ବିଶେଷ କରି ସିମିଳିଆ ଏବଂ ପଣସା ପଞ୍ଚାୟତ ଉପରେ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଛି। ଦଶରଥପୁରର କିଛି ଏରିଆରେ ମଧ୍ୟ ପାଣି ପଶିଛି। ଦଶରଥପୁର ଏବଂ ଯାଜପୁର ବ୍ଲକ, ଯାଜପୁର ଜିଲ୍ଲାରେ ଆଫେକ୍ଟେଡ଼ ହେବ। ସମସ୍ତ କର୍ମଚାରୀମାନଙ୍କୁ ଉଦ୍ୟାନ ବିଭାଗର ମୁଁ ନିର୍ଦ୍ଦେଶ ଦେଇଛି, ସେମାନେ ଏଇ ଫ୍ଲଡ଼୍ କମିଲା ପରେ ସେମାନେ ଗୋଟେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ଯେତେ ଜଲ୍ଦି ଦିନେ ଦୁଇ ଦିନ ଭିତରେ ମୋତେ ଦାଖଲ କରିବେ, ଯାହାକୁ ଜିଲ୍ଲା ପ୍ରଶାସନ ଏବଂ ଆମକୁ ଡାଇରେକ୍ଟରେଟକୁ ଆମେ ତାକୁ ଜଣେଇବୁ ଏବଂ ସେ ପଇସା ଜଲ୍ଦି ଆସିଲେ ଚାଷୀ ଭାଇମାନେ ତାର କ୍ଷତିପୂରଣ ପାଇବେ, ନହେଲେ ଆଗାମୀ ସମୟରେ ଏ ଚାଷୀ କୂଳ ମଧ୍ୟ ବହୁତ ହଇରାଣ ହେବେ।
ଏଇ ଉପରେ ଆମର ତିନିଟା ଯେଉଁ ବ୍ଲକ୍ ଅଛି, ଦଶରଥପୁର, ବିଞ୍ଝାରପୁର और ଯାଜପୁର, ସେଇଠି କିଛି କିଛି ଅସୁବିଧା ଆମେ ଦେଖିଲୁ। ବର୍ତ୍ତମାନ ଓନ୍ଲି ଗୋଟେ ମାଇନର ବ୍ରିଜ୍ ଯେଉଁ କାଣୀ ନଦୀ ଉପରେ ଆମେ ଦେଖିଲୁ, ସେ ମଲ୍ଲିକାପୁରରେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ସେ ଛାଡ଼ିକି ଦୁଇଟା ତିନିଟା ଇସ୍ୟୁଜ୍ ଆସିଲା ଯୋଉଟେ ଓଭରଫ୍ଲୋ ୱାଟରରେ ଆମ ପାଖରେ ଆସିଲା, ଯେମିତି ସିମଲିଆ ଯାଜପୁରରେ ସେମିତି ଆସିଲା, ଜାନି ଯେଉଁ ଅଛି ବିଞ୍ଝାରପୁରରେ ସେଇଠି ଆସିଲା। ତ ପରନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆମର ଯେଉଁ ହାଇଏଷ୍ଟ ଆଖୁଆପଦାରେ ଯେଉଁ ପଏଣ୍ଟ ପହଞ୍ଚିଥିଲା 18.98 ଯେଉଁ ପହଞ୍ଚିଥିଲା, ଏବେ ରିସେଣ୍ଟଲି 18.78 ପର୍ଯ୍ୟନ୍ତ ହେଇଗଲା। ୱାଟର ରିସିଡ଼ିଂ ଚାଲୁଛି। ତ ଆମର ଯେଉଁ ବିଶ୍ୱାସ ଅଛି, ନେକ୍ସଟ 3 ଘଣ୍ଟା ଭିତରେ ଭିତରେ ଆଖୁଆପଦାରେ ଆମ ସେଫ୍ ଜୋନ୍ରେ ଆସିଯିବ। और जो ତଲିଆ ଅଞ୍ଚଳ ବି ଅଛି, ସେଠି ବି ନେକ୍ସଟ 4-5 ଘଣ୍ଟା ଭିତରେ ଭିତରେ ଆମର ଯେଉଁ ଲେଭେଲ୍ କମ୍ ହେବ, ଆରମ୍ଭ ହେଇଯିବ। ବର୍ତ୍ତମାନ କିଛି ବି ଲସ୍ ଟୁ ପ୍ରପର୍ଟି और ଲସ୍ ଟୁ ଲାଇଫ୍ ଆମେ ଏବେ ପର୍ଯ୍ୟନ୍ତ ଜାଣିଲୁ ନା, ପରନ୍ତୁ ଆମେ ଏ ସିଚୁଏସନ୍ ଉପରେ ନଜର ବନାଇକି ରଖୁଛୁ। ଇଭାକୁଏସନ୍ ଯେଉଁ ଅଛି, ଏବେ ପର୍ଯ୍ୟନ୍ତ ଯୋଉଟେ ଯୋଉଟେ ପାଣି ଗଲା, ସେ ସବୁ ଯେଉଁ ଏଗ୍ରିକଲଚର ଫିଲ୍ଡ ହେଇଗଲା। ସିମଲିଆରେ ପ୍ରାୟ 30-40 ଜଣମାନଙ୍କୁ ଆମେ କାଢ଼ିଲୁ, ସେ ତାଙ୍କୁ ଇଭାକୁଏଟ୍ କରିକି ସେଲ୍ଟର ନେଇକି ଆସିଲୁ। ସେଠି କ୍ୟାଟଲ୍ ଫିଡ୍ ବି ଆମେ ପ୍ରୋଭାଇଡ଼ କରିଦେଲୁ। ସୋ ଯେଉଁ ୱାଟର ଏବେ ଯେଉଁ ଏଣ୍ଟର ହେଲା, କୋଉଠି ବି ଗାଁ ଭିତରେ ଗଲା ନାହିଁ, ତ ସେ ନେଇକି ଇଭାକୁଏସନ୍ ବର୍ତ୍ତମାନ ଦରକାର ପଡ଼େନି। We are on readiness. ସବୁ ଜାଗାରେ ଆମର ଅଫିସର୍ସ ମାନଙ୍କ ଅଛନ୍ତି, ଦରକାର ପଡ଼ିବେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ଆମ ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠି ଜନମାନଙ୍କୁ ସିଫ୍ଟ କରିଦେବୁ। ନାଇଁ, ଆମର ଯେଉଁ ଅଛି, ଯେମିତି ଆପଣ ଦେଖିପାରିବେ, ସିମଲିଆରେ ଯେଉଁ ଆମର ଅଛି, ସେଠି ଆମର କିଛି ଆଦିବାସୀ ଥିଲେ, ତାଙ୍କୁ ଆମେ ଦେଲୁ। ସେକେଣ୍ଡ, ସେଇ ଜନମାନଙ୍କ ଯେଉଁ ସେଠି ଯେଉଁ ଆସିଲେ, ଆମ ଆଶ୍ରୟସ୍ଥଳୀ ତାଙ୍କୁ ଯିବା ପାଇଁ କହିଥିଲୁ, ପରନ୍ତୁ ସେ କହୁଛନ୍ତି କି ସେ ଜଗିକି ରହିବେ ତାଙ୍କ ଘର ପାଖରେ। ଫର୍ଦର ଆମର ବିଡ଼ିଓ ଯେଉଁ ଅଛନ୍ତି, ଅଲରେଡ଼ି ସେହି ସ୍ପଟ୍ରେ ଅଛନ୍ତି, ଲାଷ୍ଟ ୱାନ୍ ଆୱାରରୁ ସେ ପଣସାରେ ହିଁ ଅଛନ୍ତି, ତ ଏମିତି କିଛି ଅସୁବିଧା ନାହିଁ।
କାଲି 11ଟା ଖଣ୍ଡେ ପାଣି ଘେରରୁ ଆରମ୍ଭ ହେଲାଣି। ଏଇଟା ରାତି ସୁଦ୍ଧା ବଢ଼ିଲା ପାଣି। ପାଣି ବଢ଼ିଲା ପରେ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହନୁଭୂତି ନାହିଁ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସହାନୁଭୂତି ଦେଇନାହାନ୍ତି। ଏପର୍ଯ୍ୟନ୍ତ ପାଣି ଘେରରେ ଅଛି। ଆମେ ଆସିଛୁ ଖାଦ୍ୟ ଫାଦ୍ୟ ନେବା ପାଇଁ ବି କିଛି ଯାଇପାରୁନୁ, ପାଣିର ଘେରରେ ଯାଇ ଆସିପାରୁନୁ ଆଜ୍ଞା। ସତର୍କ ସୂଚନା ଅଧିକାରୀ ଆସିକି ଦେଇଛନ୍ତି, ଦେଇଲେ ହେଲେ କ'ଣ ହେବ? ସତର୍କ ସୂଚନା ଦେଇକି ରହିବୁ ଆଜ୍ଞା। ଇଏ ତ କରୋନା ସମୟ ଆଜ୍ଞା, ଖାଇବାକୁ ପାଉନୁ, ଘର ଭିତରେ ପାଣି ଆସି ପଶି ଆଣ୍ଠିଏ ହେଲାଣି, ଖାଇବୁ କ'ଣ ଆଜ୍ଞା? ଖାଇବାକୁ ଦେଲେ ସିନା ଆଜ୍ଞା ବଞ୍ଚିବୁ। ଆଉ ତ କୌଣସି ପ୍ରଶାସନ ତରଫରୁ କୌଣସି କେହି ଆସିନାହାନ୍ତି, କିଛି ଖାଦ୍ୟ ଯୋଗାଡ଼ ଯନ୍ତ୍ର କରୁନାହାନ୍ତି ଆଜ୍ଞା, ଖାଇବୁ କ'ଣ ଆଜ୍ଞା? ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଆଜ୍ଞା, ଏଇ ଉଞ୍ଚା ଜାଗାକୁ ଟିକେ, ଖାଲ ଜାଗାକୁ ଟିକେ ଉଞ୍ଚା କରୁ ଆଜ୍ଞା, ଏ ଗରିବକୁ ଟିକେ ଖାଦ୍ୟ ଯୋଗାଣ କରୁ। ମାନେ ଖାଇ ପାରୁନାହାନ୍ତି, କୁଆଡ଼େ ବାହାରି ଯାଇପାରୁନାହାନ୍ତି। ଯେଉଁଠି ବେପାର ଯେଉଁଟା ଗଲା, ସିଏ ବି କରୋନା ସମୟରେ ଗୋଡ଼ ଘାଟ ସବୁ ମାଡ଼ ପିଟା ପିଟି ହେଇକି ସବୁ ଘୋଡ଼ା ଘୋଡ଼ି ହେଇକି ଯାଉଛନ୍ତି ଆଜ୍ଞା। କେହି ବି ବେପାର ବଟକ କରିପାରୁନାହାନ୍ତି।